16 ତାରିଖରେ ଲୋକାର୍ପଣ ହେବ କଟକ ନେତାଜୀ ବସ୍ ଟର୍ମିନାଲ। 15ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତୁତି ଚୂଡ଼ାନ୍ତ ଅନୁଧ୍ୟାନ କଲେ ସିଡିଏ ଅଧ୍ୟକ୍ଷ, ସିଏମସି କମିଶନର, ମେୟର, ବିଧାୟକ। 13ରେ ଟ୍ରାଏଲ ରନ୍, 15ରେ ବସ୍ ମାଲିକ ସଂଘ ବୈଠକ। ଉଦ୍ଘାଟନ ପୂର୍ବରୁ ସରିବ ରାସ୍ତା ଓ ଟ୍ରାଫିକ୍ କାମ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ସହକାରୀ ପ୍ରଫେସର ସସ୍ପେଣ୍ଡ। ଓଡ଼ିଆ ବିଭାଗର ନବାଗତା ଛାତ୍ରୀଙ୍କ ନିର୍ଯାତନା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ। ସହକାରୀ ପ୍ରଫେସର ଶକମୁନି ମେହେର ନିଲମ୍ବିତ। ତଦନ୍ତ ପରେ ଆକ୍ସନ ନେଲେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଡକ୍ଟର ନୃପରାଜ ସାହୁ। ମରଣଯନ୍ତା ପାଲଟିଛି ଭୁବନେଶ୍ୱର ପଳାଶୁଣୀଠୁ ହଂସପାଳ ରାସ୍ତା ବିପର୍ଯ୍ୟସ୍ତ। 16 ନମ୍ବର ଜାତୀୟ ରାଜପଥକୁ ନେଇ ପ୍ରତିବାଦ। କର୍ତ୍ତୃପକ୍ଷଙ୍କ ଅବହେଳା ଦର୍ଶାଇ ତାତିଲେ ଲୋକେ। 5ଟି ପଞ୍ଚାୟତବାସୀଙ୍କ ସହ 5 ନମ୍ବର ୱାର୍ଡବାସୀଙ୍କର ରାସ୍ତା ଅବରୋଧ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ଚେତାବନୀ। ଓଡ଼ିଶା ବଜ୍ରକାପ୍ତାର ଭାରି ଡିମାଣ୍ଡ। ଗୋଟା 10 ଲକ୍ଷ, କାତି ମୂଲ୍ୟ 1.5ରୁ 2.5 ଲକ୍ଷ। ଇଣ୍ଡିଆ ଟ୍ରାଫିକ୍ ରିପୋର୍ଟରେ 2018ରୁ 22 ମଧ୍ୟରେ ସର୍ବାଧିକ ଶିକାର ଧରାପଡୁଛନ୍ତି ଶିକାରୀ। ଖସି ଯାଉଛନ୍ତି ଆନ୍ତରାଜ୍ୟ ମାଫିଆ। ଆଜି ବୈପାରିଗୁଡ଼ାରୁ ଧରାପଡ଼ିଲେ ଶିକାରୀ। ପ୍ରଥମ ଥର ବନ୍ୟପ୍ରାଣୀ ଅପରାଧୀଙ୍କୁ 3 ବର୍ଷ ଜେଲ୍। ଡିଏଫ୍ ଏକାଡେମୀରେ ଆଡମିସନ ନାଁରେ ଠକେଇ ମାମଲା। 3 ଦିନିଆ ରିମାଣ୍ଡରେ 2 ଅଭିଯୁକ୍ତ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଡମିସନ ପାଇଁ ଏନ୍ଆର୍ଆଇ ଛାତ୍ରଛାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ଘଟଣାରେ କିଛି ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କର ରହିଛି ସମ୍ପୃକ୍ତି। 8 ଜଣଙ୍କ ନିକଟରୁ ମିଳିଛି ଅଭିଯୋଗ। ସପ୍ତମ ଶ୍ରେଣୀ ଫେଲ୍ ଫେରିବାଲାର ନକଲି ନୋଟ୍ କାରବାର ଘଟଣା। କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋର ଛାନଭିନ୍। ଏସ୍ଟିଏଫ୍ ଠାରୁ ନେଲା ତଥ୍ୟ। ସୋନପୁର ମାଟିଖାଇ ଗାଁରେ 4 ଦିନ ହେଲା ଡେରା ପକାଇଛି ଟିମ୍। ମାଷ୍ଟରମାଇଣ୍ଡ ଯଶବନ୍ତ ମେହେରକୁ ଧରିବାକୁ ଚଢ଼ାଉ। ସିଡିଆର ରିପୋର୍ଟରୁ ମିଳିଛି ସାଂଘାତିକ ତଥ୍ୟ। ଅଷ୍ଟ୍ରେଲିଆରେ ଚମକିଲେ ଓଡ଼ିଆ ପୁଅ। ସିଡନୀରେ ଅନୁଷ୍ଠିତ ମିଷ୍ଟର ଗ୍ଲାମ୍ କଲଚରାଲ ଗ୍ଲୋବାଲ ପ୍ରତିଯୋଗିତାରେ ବିଜୟୀ ରାଉରକେଲାର ଅରୁଣ ଚନ୍ଦ୍ର ନାୟକଙ୍କୁ ସବୁଠି ପ୍ରଶଂସା। ଏପ୍ରିଲରେ ଭିଏତନାମ ଗ୍ଲାମ୍ କଲଚରାଲ ଇଣ୍ଟରନ୍ୟାସନାଲ ପାଇଁ ଯୋଗ୍ୟତା ହାସଲ। ଆଗାମୀ ଦିନରେ ଜଣେ ମଡେଲ ହେବାକୁ ଲକ୍ଷ୍ୟ। ଜନ୍ମାଷ୍ଟମୀରେ ପୁଣି ଫେରିଲେ ସାରଥୀ ଭକ୍ତ। ରାଉରକେଲା ପାନପୋଷ ବାଲୁଘାଟରେ ଜନ୍ମାଷ୍ଟମୀ ନନ୍ଦୋତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋ ନିକଟରେ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କଲେ ଲୋକେ। ବ୍ରାହ୍ମଣୀ ନଦୀ କୂଳରେ ପୂଜାର୍ଚ୍ଚନା ସହ କଳସ ଶୋଭାଯାତ୍ରା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।